ଶ୍ୱଶୁର ଘର ଗେଟ୍ ସମ୍ମୁଖରେ ଧାରଣା ଦେଲେ ବୋହୂ। ଆଉ ବୋହୂ ଘରକୁ ଆସୁଥିବା ଦେଖି ଶ୍ୱଶୁର ଘର ଲୋକ ଗେଟ୍ରେ ଅଚାନକ ତାଲା ପକାଇଦେଲେ। ପ୍ରତିବାଦରେ ବୋହୂ 3 ବର୍ଷର ଛୁଆକୁ ଧରି ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ବରପଦାଠାରେ ଏ ଘଟଣା ଦେଖିବାକୁ ମିଳୁଛି। ବରପଦା ଗାଁର ବିକାଶ ଚନ୍ଦ୍ର ପ୍ରଧାନ ନାମକ ଯୁବକ ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ଗାଁର ପୁଷ୍ପଲତା ଦାସଙ୍କୁ ବିବାହ କରିଥିଲେ। ଶ୍ୱଶୁର ଘର ଲୋକେ ଏହି ବିବାହକୁ ନେଇ ଖୁସି ନଥିଲେ। ସ୍ତ୍ରୀକୁ ନେଇ ବାପ ଘରେ ବିକାଶ ଛାଡ଼ି ଦେଇଥିଲେ। ତେବେ କଥା ଦେଇଥିଲେ ବାପା ମାଆଙ୍କୁ ବୁଝାଇ ସୁଝାଇ ତାଙ୍କୁ ଘରକୁ ଆଣିବେ, କିନ୍ତୁ ସ୍ତ୍ରୀ ଘରକୁ ନେଉନଥିବା ଅଭିଯୋଗ ହୋଇଥିଲା ଏବଂ ସୋର ଥାନାରେ ଅଭିଯୋଗ ପରେ ଦେଢ଼ ମାସ ଭିତରେ ପୁଷ୍ପଲତାକୁ ନେଇଯିବେ ବୋଲି ବିକାଶ କହିଥିଲେ। ହେଲେ ଶେଷରେ ତାଙ୍କୁ ନେବାକୁ ଆସିନଥିଲେ କି ଫୋନ୍ ଉଠାଉନଥିବା ଅଭିଯୋଗ କରିଛନ୍ତି। ଫଳରେ ପୁଷ୍ପଲତା ନିଜ 3 ବର୍ଷର ପୁଅକୁ ଧରି ଶ୍ୱଶୁର ଘର ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଆଜ୍ଞା, ମୋ ସ୍ୱାମୀ ମୋତେ ଏମିତି ଭଣ୍ଡେଇ ଭଣ୍ଡେଇକି 4 ବର୍ଷ ହେଇଗଲାଣି ନେଉନାହାନ୍ତି। ମୋତେ ଟାଇମ୍ ଦେଇଥିଲେ ନେବା ପାଇଁ। ମୋ ଘରୁ ଯାଇ କମ୍ପ୍ରମାଇଜ୍ କରିଥିଲେ ଆମ ଥାନାରେ। ଯେତେବେଳେ ଟାଇମ୍ ହେଇଗଲା, ମୁଁ ତାଙ୍କୁ କହିଲି ମୋତେ ନେବା ପାଇଁ। ତାପରେ ସେ ଫୋନ୍ ସୁଇଚ୍ ଅଫ୍ କରିକି କୁଆଡ଼େ ପଳେଇ ଯାଇଛନ୍ତି, ମୋ ନମ୍ବର ବି ଲାଗୁନାହିଁ। ତାପରେ ମୁଁ ଆଜି ଆସିକି ତାଙ୍କ ଘରେ ବସିଛି।
ସିଆରେ ମୋ ଘରକୁ ଯାଇ କହିଲା, ନାନୀ, ମୋତେ ଦେଢ଼ ମାସ ହେଲା ଏଇଭଳିଆ କହିଲା, ନେଇଯିବ ନେଇଯିବ ବୋଲି କହିକି ଆଉ ମୋତେ ଧରା ଛୁଆଁ ଦେଉନାହିଁ। ଆମ ଘରକୁ ଯାଇଥିଲା, ଦେଲା ପରେ ଆମର ଥାନାର ନେଇକି ତାଙ୍କୁ ନେଇକି ଭର୍ତ୍ତି କରାହେଇଥିଲା।
କିଏ ନେଇଯିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ?
ସେ ଆମର ସେ ଜୋଇଁ କହିଲା ଯେ ମୁଁ ଆମ ଘରକୁ ନେଇଯିମି ତୋତେ, ତୁ ଆଉ ଚିନ୍ତା କରନା, ମାସେ ପରେ ମୁଁ ତୋତେ ନେମି। ନେଲା ପରେ କାଲି ପହରଦିନ ଯାଇଥିଲା ଆମ ଘରକୁ, ସେ ଆମ ଝିଆରୀ ଘରକୁ ଯାଇଥିଲା। ଯାଇଗଲା ପରେ କହିଲା, ମୁଁ ରବିବାର ଦିନ 5ଟା ବେଳୁ ଆସି ନେଇଯିମି। ରବିବାର ଦିନ ଦିନମାନ କାଲି ଚାହିଁନୁ, ଦେଖିଲା ବେଳକୁ ସେ ଆଉ ଗଲାନି। ଆଜି କାଲି ଆସିକି ଝିଅ ଆମ ଘରେ ପହଞ୍ଚିଲା, କହିଲା, ମୁଁ ଏଇଠି ବିଷ ଖାଇକି ମରିବି, ମୋତେ ଆଉ ଘରେ ପୁରଉନାହାନ୍ତି। ମୁଁ ମୋ ଘରେ କାହିଁକି ମରିବୁ, ମୁଁ ନେଇଯିମି, ତୁମେ ତାଙ୍କରି ଘରେ ଚାଲ, ସେଇଠି ତୋର ବସିବୁ।